ହାଇ ସାଙ୍ଗମାନେ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନ୍ୟୁ ଭ୍ଲଗିଂ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଫାର୍ଷ୍ଟ ଭ୍ଲଗିଂ ଭିଡ଼ିଓ। ବହୁତ ଦିନ ହେବ ମୁଁ ଭାବୁଥିଲି ଯେ ଭ୍ଲଗିଂ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବ୍ ଚ୍ୟାନେଲରେ, ବଟ୍ ଫାଇନାଲି ମୁଁ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଫାର୍ଷ୍ଟ ଭ୍ଲଗ୍, ଠିକ୍ ଅଛି? ଏଇଟା ହେଉଛି ମୋର ଫାର୍ଷ୍ଟ ଭ୍ଲଗ୍। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗେ ତ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓରେ କିଛି ବି ମିଷ୍ଟେକ୍ସ ଦେଖାଯାଏ, କିଛି ବି ଭୁଲ ଦେଖାଯାଏ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାକୁ କି ମୁଁ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିବି। ତ ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ବିନୀତ ଅନୁରୋଧ କରିବାକୁ ଚାହୁଁଛି ଯେ କରୋନା କେସେସ୍ ଯେମିତି ବଢ଼ିବାରେ ଲାଗିଛି, ଦିନକୁ ଦିନ ଯେମିତି କରୋନା କେସେସ୍ ଦ୍ରୁତ ଗତିରେ ବୃଦ୍ଧି ହେଉଛି, ତାକୁ ଆଖି ଆଗରେ ରଖି ଆମ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ନିଜେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଗଭର୍ଣ୍ଣମେଣ୍ଟର ଯେତିକି ସବୁ ଗାଇଡ଼ଲାଇନ୍ ଅଛି ସବୁଗୁଡ଼ିକୁ ଫଲୋ କରନ୍ତୁ। ନିଜେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଘରେ ରୁହନ୍ତୁ। ନିଜେ ସୁସ୍ଥ ରହିବା ସହିତ ନିଜ ପରିବାରର ସମସ୍ତ ସଦସ୍ୟଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। କାହିଁକି ନା ଯଦି ଜଣେ ବାହାରକୁ ଯାଉଛି, ତାହେଲେ ଯଦି ସେ କରୋନା ଭୂତାଣୁ ସଂସ୍ପର୍ଶରେ ଆସିଯାଏ, ତ ତାହେଲେ ତାର ପୁରା ପରିବାର, ତାର ସମ୍ପୂର୍ଣ୍ଣ ପରିବାର କରୋନା ସଂସ୍ପର୍ଶରେ ଆସିଯିବ। ସେଇଟା ତାଠୁ ବଡ଼ ଦୁଃଖ ଆଉ କିଛି ବି ନଥିବ। କାହିଁକିନା ବର୍ତ୍ତମାନ ଏଇ ପୁରା ବିଶ୍ୱରେ କରୋନା ପୁରା ଶୋକର ଛାୟା ଖେଳେଇ ଦେଇଛି। କରୋନା ଭୂତାଣୁକୁ ବିଶ୍ୱରେ ଏବେ ସାରା ଲୋକ ଡରିବା ଆରମ୍ଭ କରିଦେଇଛନ୍ତି। ଏଇ 2021 ମସିହାରେ ଯେମିତି କେସେସ୍ ବଢ଼ିବାରେ ଲାଗିଛି, ଲୋକମାନେ ଘରୁ ମଧ୍ୟ ବାହାରିବାକୁ ଡରିବା ଆରମ୍ଭ କରିସାରିଲେଣି। ତ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ ଯେ ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରନ୍ତୁ। ତା ସହିତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ବି ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ମୋର ଏଇ ଭ୍ଲଗିଂ ଭିଡ଼ିଓ ଆଜିର ଟପିକ୍ ହେଉଛି ଯେ 2020ରେ ଯେଉଁ ଲକଡାଉନ୍ ହେଇଥିଲା, ସେ ସମୟରେ ଲୋକମାନେ ବହୁତ କିଛି ନୂଆ ଜିନିଷ ଶିଖିଥିବେ। କିଏ ଗୀତ ଗାଇବା ଶିଖିଥିବ, କିଏ ରୋଷେଇ କରିବା ଶିଖିଥିବ, କିଏ ନାଚ ଶିଖିଥିବ, କିଏ କବିତା ଲେଖିବା ଶିଖିଥିବ, କିଏ ଡ୍ରଇଂ କରିବା ଶିଖିଥିବ। ଠିକ୍ ସେମିତି ମୁଁ ମଧ୍ୟ କିଛି ଡ୍ରଇଂ କରିଥିଲି। 2020ରେ ଯେତେବେଳେ ଲକଡାଉନ୍ ହେଇଥିଲା, ମୁଁ ମଧ୍ୟ କିଛି ଡ୍ରଇଂ କରିଥିଲି, ଯାହାକି ମୁଁ ଆଜି ଆପଣମାନଙ୍କ ସାମ୍ନାରେ ସେୟାର କରିବି, ଆପଣମାନଙ୍କୁ ଦେଖେଇବି ସେଇ ଡ୍ରଇଂସ୍। ଆଉ ମୋର ଏଇ ଭିଡ଼ିଓ ୟୁଟ୍ୟୁବରେ ଫାର୍ଷ୍ଟ ବ୍ଲଗିଂ ଭିଡ଼ିଓ। ତ ହୋପ୍ କରୁଛି କି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ମୁଁ ପ୍ରମିସ୍ କରୁଛି ଯେ ଆପଣମାନଙ୍କ ପାଇଁ ମୁଁ ଏମିତି ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗିଂ ଭିଡ଼ିଓ ନେଇ ଆସିବି ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏତିକି ହେଉଛି ମୋର ଲକଡାଉନର କିଛିଟା କଲେକ୍ସନ୍, ବହୁତ କମ୍ କିନ୍ତୁ ବହୁତ ମେମୋରେବଲ୍। ଏତିକି ହେଉଛି ମୋର ଲକଡାଉନର କିଛିଟା କଲେକ୍ସନ୍, ଯାହା ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଫ୍ରେଣ୍ଡସ୍, ସି, ଏଇଟା ହେଉଛି ମୋର ଫାର୍ଷ୍ଟ ଡ୍ରଇଂ, ଯେଉଁଟା ଦେଖିକି ମୋତେ ଘରେ ସମସ୍ତେ ଆପ୍ରିସିଏଟ୍ ହେଇଥିଲେ ମୋ ଉପରେ ଆଉ ମୋତେ ବହୁତ ଏନକରେଜ୍ କରିଥିଲେ ଯେ ଝିଅ ତୁ ଅଧିକ କିଛି କର, ତୁ ପେନସିଲ୍ ଡ୍ରଇଂ କରୁଛୁ ଏତେ ଭଲ, ତାହେଲେ ତୁ ପେଣ୍ଟରେ ବି ବହୁତ ଭଲ ଡ୍ରଇଂ କରିପାରିବୁ। ସୋ ମୁଁ ତାପରେ ପେଣ୍ଟରେ ବି ବହୁତ ଡ୍ରଇଂ ବନେଇଛି, ମୁଁ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି। ତ ଦେଖନ୍ତୁ, ଏଇଟା ହେଉଛି ମୋର ଫାର୍ଷ୍ଟ ଡ୍ରଇଂ, ଠିକ୍ ଅଛି? ଏଇଟା ହେଉଛି ମୋର first drawing. After that this one. ସବୁକିଛି ଡ୍ରଇଂ କରିବା ପଛରେ କିଛି ନା କିଛି କାରଣ ରହିଥାଏ। ସବୁର ଡ୍ରଇଂ ପଛରେ ମୋର କିଛି ନା କିଛି କାରଣ ରହିଛି, ଯାହାକି ମୁଁ ପରେ ଆପଣମାନଙ୍କ ସହିତ ସେୟାର କରିବି ସିଓର। ତ ଏବେ ମୋର ଡ୍ରଇଂସ୍ ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଡ୍ରଇଂସ୍ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସି, ଏଇଟା ହେଉଛି ମୋର ଡ୍ରଇଂ। ମୁଁ କହିଛି ଆପଣମାନଙ୍କୁ ଯେ ମୋର ପ୍ରତିଟି ଡ୍ରଇଂ ପଛରେ କିଛି ନା କିଛି ଗୋଟେ ରିଜନ୍ ରହିଛି। ତ ମୁଁ କହିବି, ସବୁକିଛି ମୁଁ କହିବି।
କେଉଁ ଭିଡ଼ିଓ, କେଉଁ ଡ୍ରଇଂ ପଛରେ କ'ଣ ରିଜନ୍ ରହିଛି। ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଯେତେବେଳେ ମୁଁ ଗୋଟେ ବ୍ଲଗିଂ ଭିଡ଼ିଓ, ବ୍ଲଗିଂ ଚ୍ୟାନେଲ୍ ମୁଁ ଓପେନ୍ କରିଛି, ତ ଆପଣମାନଙ୍କ ସହିତ ମୋ ଫିଲିଙ୍ଗସକୁ ବି ସେୟାର କରିବା ଜରୁରୀ। ଓକେ, ତ ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ନେକ୍ସଟ, ଏଇଟା ହେଉଛି ମୋର ଫୋର୍ଥ। ଦେନ୍ ଏଇଟା ସି। ମୁଁ ନିଜେ ବି କେବେ ଭାବିନଥିଲି ଯେ ମୁଁ ବି ଏମିତି ଡ୍ରଇଂ ବନେଇ ପାରେ। ମୁଁ ବି ମୋ ନିଜକୁ କେବେ ବିଲିଭ୍ କରିନଥିଲି ଯେ ମୁଁ ବି ଏମିତିକା ଡ୍ରଇଂ ବନେଇ ପାରିବି। ତ ଏସବୁ କରିବା ପାଇଁ ହେଲେ ନିଜ ଉପରେ ବିଶ୍ୱାସ ରହିବା ନିହାତି ଦରକାର, ଯାହାକି କୁହାଯାଏ ସେଲ୍ଫ କନଫିଡେନ୍ସ। ନିଜ ଉପରେ ଆତ୍ମବିଶ୍ୱାସ ରଖିବା ବହୁତ ଜରୁରୀ। ନିଜ ଉପରେ ଯଦି ଆତ୍ମବିଶ୍ୱାସ ନଥିବ, ତାହେଲେ କିଛି ବି ହେଇପାରିବ ନାହିଁ। ଏଇଟା ଜଷ୍ଟ ମୁଁ ଟ୍ରାଏ କରିଥିଲି ଗୋଟେ 3D picture, but ହେଇଛି କି ନାହିଁ ସେଟା ମୁଁ ଗ୍ୟାରେଣ୍ଟି ଦେଇପାରୁନି। କେଉଁ ଆଙ୍ଗେଲରୁ ଆକୁ ଦେଖିଲେ ବାସ୍, ୟେସ୍, ଠିକ୍ ହେଇଛି କି ନାହିଁ ମୁଁ ଜାଣିନି ଠିକ୍ସେ, ବଟ୍ ଏଇଟା 3D picture. Just try to be perfect. Okay, ଏତିକି ଥିଲା ମୋର ପେନସିଲ୍ ଡ୍ରଇଂ, ଏତିକି ଥିଲା ମୋର ପେନସିଲ୍ ଡ୍ରଇଂ। ତ ନେକ୍ସଟ ମୁଁ ଆପଣମାନଙ୍କ ସହିତ ସେୟାର କରିବି କିଛି ପେଣ୍ଟ। ନେକ୍ସଟ, ପେଣ୍ଟରେ ଯେଉଁ ମୁଁ ଡ୍ରଇଂ ବନେଇଥିଲି, ଏଇଟା ମୁଁ ଗଣେଶ ପୂଜା, ଆପଣମାନେ ଡ୍ରଇଂ ଦେଖିକି ହିଁ ବୁଝିପାରୁଥିବେ, ମୁଁ ଗଣେଶ ପୂଜା ବେଳକୁ ଏଇ ଡ୍ରଇଂ ବନେଇଥିଲି। ଦେନ୍ this one, ଏଇଟା ମୋର ଜଣେ ଫ୍ରେଣ୍ଡ ମୋତେ କହିଥିଲେ ଯେ ଏ ଟାଇପ୍ର ଡ୍ରଇଂ ମୋତେ କରିକି ଦିଅ, ତ ମୁଁ ଏଇ ଡ୍ରଇଂ ତାଙ୍କୁ କରିକି ଦେଇଥିଲି। ନେକ୍ସଟ ଡ୍ରଇଂ, ସରି, ଏଇଟା ଗୋଟେ ପେନସିଲ୍ ଡ୍ରଇଂ ରହିଯାଇଛି ୟା ଭିତରେ, ମୁଁ ଠିକ୍ସେ ବି ଦେଖିନି। ଦେନ୍ Krishna, Krishna's flute, Radhe Krishna. ମୁଁ କହିଛି ଆପଣମାନଙ୍କୁ ଯେ ସବୁକିଛି ଡ୍ରଇଂ ବନେଇବା ପଛରେ ମୋର କିଛି ନା କିଛି ରିଜନ୍ ରହିଛି, ତ ମୁଁ ଆପଣମାନଙ୍କୁ ସେଇ ରିଜନ୍ ଗୁଡ଼ାକ ବି ସେୟାର କରିବି। ଏଇଟା ଏତେ ବି ଖାସ୍ ବନେଇନି, କିନ୍ତୁ ବନେଇଛି, ବହୁତ ଖୁସି ଲାଗୁଛି ବନେଇଛି ବୋଲି। Just kidding. Colouring moon, ଏଇଟା ବାସ୍ ଗୋଟେ ମାନେ ମସ୍ତି ପାଇଁ କରିଥିଲି, ବଟ୍ ଏମିତିର ଚନ୍ଦ୍ର ଆଜି ଯାଏଁ କେହି ଦେଖିନାହାନ୍ତି, ମୁଁ ବି ଦେଖିନି। ନେକ୍ସଟ, ମୋଷ୍ଟଲି ମୋର ଏଇ ପ୍ରକାର ହିଁ ଡ୍ରଇଂ ରହିଛି, ଏଇ ପ୍ରକାର ହିଁ ପେଣ୍ଟ ରହିଛି ମୋ ପାଖରେ। ସୋ ଦେନ୍ ଫାଇନାଲ୍ ଟଚ୍ ଯେତେବେଳେ ମୁଁ ଏଇ ପେଣ୍ଟ ଗୁଡ଼ାକରେ ଦେଇଥିଲି, ତ ଘରେ ବହୁତ ଏନକରେଜ୍ କଲେ, ଘରେ ବହୁତ ପ୍ରଶଂସା ବି କଲେ କି ଝିଅ, ତୁ ଏତେ ଭଲ ଆର୍ଟ କରୁଛୁ, ତ ତୁ ଆର୍ଟ ଲାଇନ୍ରେ ବି ଯାଇପାରିଥାନ୍ତୁ। ବଟ୍ ନୋ, ମୋର କିଛି ଅଲଗା ଏମ୍। ନେକ୍ସଟ, ଜୟ ଭୋଲେନାଥ। ଏ ଡ୍ରଇଂ କରିବା ପଛରେ କିଛି ବି ରିଜନ୍ ନଥିଲା, ମୁଁ ବାସ୍ କରୁ କରୁ କରିଦେଇଥିଲି ଏ ଡ୍ରଇଂ, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ଦେନ୍ ଲାଷ୍ଟ, ମୁଁ କହିବି ଏଇ ଡ୍ରଇଂ ପଛରେ ବି ଗୋଟେ ବହୁତ ବଡ଼ କାରଣ ରହିଛି, ଯେଉଁ କାରଣ କି ମୁଁ ଚାହିଁବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ମୁଁ ସିଓର ସେୟାର କରିବି ଆପଣମାନଙ୍କ ସହିତ, ବଟ୍ ଏବେ ନୁହଁ, କିଛି ଦିନ ଯାଉ, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ନିଶ୍ଚୟ ଭାବରେ ସେୟାର କରିବି। ଆଉ ମୋର ଯେଉଁ ଫାଇନାଲ୍ ଆଣ୍ଡ ଲାଷ୍ଟ ଡ୍ରଇଂ ଥିଲା, ଲାଷ୍ଟ ଡ୍ରଇଂଟା ବି ବହୁତ ଭଲ ଲାଗିଥିଲା ମୋତେ। ଏଇଟା ହେଉଛି ମୋର ଲାଷ୍ଟ ଡ୍ରଇଂ। ଏଇଟା ବି ମୁଁ କେବେ ଭାବିନଥିଲି ଯେ ମୁଁ ଏମିତିକା ଡ୍ରଇଂ କରିପାରିବି, ବଟ୍ ନିଜ ଉପରେ ଯେଉଁ ଆତ୍ମବିଶ୍ୱାସ ରଖିବା କଥା, ତାକୁ ହିଁ ହୃଦୟରୁ ନିଜ ଉପରେ ବିଶ୍ୱାସ ରଖିବା ଜରୁରୀ।
ନିଜ ଉପରେ ଯଦି ଆପଣମାନଙ୍କର ବିଶ୍ୱାସ ନଥିବ, ତାହେଲେ ଆପଣମାନେ ଜୀବନରେ କିଛି ବି କରିପାରିବେ ନାହିଁ। ସେଲ୍ଫ କନଫିଡେନ୍ସ ଯାହାକୁ କୁହାଯାଏ, ନିଜ ଉପରେ ସେଲ୍ଫ କନଫିଡେନ୍ସ ରଖନ୍ତୁ। ଆତ୍ମବିଶ୍ୱାସ ନିଜ ଉପରେ ରଖିବା ନିହାତି ଆବଶ୍ୟକ। ଯଦି ଆପଣ ଆତ୍ମବିଶ୍ୱାସ ରଖିଛନ୍ତି ଯେ ମୁଁ ଏଇଟା କରିପାରିବି, ମୁଁ ନିଶ୍ଚୟ ପାରିବି, ଦୁନିଆ ଯାହା କହୁଛି କହୁ, କିନ୍ତୁ ଯଦି ଆପଣମାନେ ଆପଣମାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି ବା ଆପଣମାନଙ୍କର ଆତ୍ମବିଶ୍ୱାସ ସୁଦୃଢ଼ ଅଛି, ତାହେଲେ ଆପଣମାନଙ୍କୁ କେହି ବି ପଛକୁ ଟାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଭ୍ଲଗିଂ ଭିଡ଼ିଓ। ମୁଁ 2020 ମସିହାରେ ଯାହା ବି ସବୁ ଡ୍ରଇଂ କରିଥିଲି, ଯାହା ବି କିଛି ସବୁ ସ୍କେଚ୍ କରିଥିଲି, ମୁଁ ଆପଣମାନଙ୍କ ପାଖରେ ସେୟାର କଲି, ଆପଣମାନଙ୍କୁ ଦେଖେଇଲି ମୁଁ ସବୁ କିଛି ଡ୍ରଇଂସ୍ ମୋର। ଆଉ ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ take care, bye bye, stay home, stay safe. Jay Jagannath.